ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଆଉ ମୁଁ ତ ଏବେ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲି। ତ ମନ୍ଦିରରୁ ଆସି ସାରିଲିଣି। ସକାଳୁ ଆଉ ବ୍ଲଗ୍ ଷ୍ଟାର୍ଟ କରିନି, କାରଣ ଟିକେ ବ୍ୟସ୍ତ ଥିଲି। ତ ଦେଖନ୍ତୁ, ମନ୍ଦିର ଯାଇକି ଆସିଛି ଆଉ ଶାଢ଼ୀ ବି ଚେଞ୍ଜ କରିନି। ମନ୍ଦିରକୁ ବି ମୋବାଇଲ ନେଇନଥିଲି, କାରଣ କିଛି ଭିଡ଼ିଓ ବନେଇନି। ତ ଟିକେ ଜଲ୍ଦି ଆସିବି ବୋଲି ମୋବାଇଲ ବି ନେଇନଥିଲି, ସେଥିଲାଗି ପଳେଇ ଆସିଛି ଜଲ୍ଦି। ଏମିତି ଆଉ ଚାଲନ୍ତୁ, ତ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଇ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଦେଖନ୍ତୁ ଟାଇମ୍ ଆସି କେତେ ହେଲାଣି। ତ 10ଟା 15 ହେଲାଣି। ତ ଏବେ ମାନେ ଜଷ୍ଟ ସାଙ୍ଗେ ସାଙ୍ଗେ ମନ୍ଦିରରୁ ଆସୁଛି ଜଷ୍ଟ। ତ ଆସିକି କିଛି ବି ଖାଇନି ଆଉ ଯାଉଛି ଯାହାହେଲେ ବନେଇବି ମୋ ପାଇଁ, ସୋମବାର ଯେହେତୁ, ତ କ'ଣ ଯାହାହେଲେ ବନେଇବି। ତ ଚାଲ, ଆଉ ମନ୍ଦିରରେ କିଛି ବ୍ଲଗ୍ ବନେଇବା ପାଇଁକି ହେଲେ ମୁଁ ମୋବାଇଲ ହିଁ ଧରିକି ଯାଇନି, ଯେହେତୁ ମୁଁ ଏକୁଟିଆ। ତାପରେ ଗଲେ ଚଟାପଟ ମୋତେ ଚାଲି ଚାଲି ଯିବାକୁ ପଡ଼ିବ, କେତେ ବାଟ। ତ ଆମର ଏଠୁ ବହୁତ ବାଟ ହେଇଯିବ ଟିକେ, ତ ସେଥିଲାଗି ମୁଁ ଚାଲି ଚାଲି ଗଲେ ପୁଣି ଆସିଲେ ପିଲାମାନଙ୍କ ପାଇଁ ଯାହାହେଲେ ବନେଇବାକୁ ପଡ଼ିବ ନା। ତ ସେଥିଲାଗି ଝଟାପଟ ଯାଇକି ଆସିଛି ଭାରି। ତ ମନ୍ଦିର ଯାଇଥିଲି। ଆଉ ତ ଚାଲନ୍ତୁ, ଯାହାହେଲେ ବନେଇବା, ଖାଇବା। ତ ଆଜି ସୋମବାର, ଭାଇନା ତ ଆସିନାହାନ୍ତି, ସେଥିଲାଗି ଟିକେ ମନ ବି ଭଲ ନାହିଁ। ତ ବ୍ଲଗ୍ ବି ଠିକ୍ସେ ବନେଇ ପାରୁନି। ତ ଆଉ କ'ଣ କହିବି, ଏମିତି ହେଇକି ଦିନ ଆମର କଟୁଛି। ଆଉ ଯଦି ଆପଣଙ୍କ ଆଶୀର୍ବାଦ ଥାଏ, ଭଲ ହେବ ସବୁକିଛି। ତ ସାଙ୍ଗମାନେ, ଏବେ ସିମେଇ ଟିକେ ବନେଇ ନେଇଛି ଖାଇବି ବୋଲି। ଦେଖନ୍ତୁ, ଏଠି ଟିକେ ସିମେଇ ବନେଇ ନେଇଛି, ଖାଇଦେବି। ଆଉ ଆସିଲା ବେଳୁ ତ ଯାହା ମାନେ କାମ ଥିଲା ସବୁ ସାରିଲି। ମାନେ ବହୁତ ସାରା କପଡ଼ା, ଯେଉଁଟାକି ବାଲ୍ଟିଏ କପଡ଼ା ଧୋଇଥିଲି, ସେ ସବୁତକ ଶୁଖେଇଲି। ଶୁଖେଇକି ଇପି ବନେଇଲି। ଇପି ବନେଇକି ପିଲାମାନଙ୍କୁ ଖାଇବାକୁ ଦେଲି। ଗ୍ୟାସ୍ ଫ୍ୟାସ୍ ପୋଛିଲି ଆଉ ପିଆଜ ହେଇଥିଲା, ତ ପୁଣି ତାପରେ ମୋ ପାଇଁ ବନେଇଲି। ଆଉ ଚାଲ ଖାଇଦିଏ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବ। ଗରମ। ଟାଇମ୍ ଆସି ଦେଖନ୍ତୁ, ମାନେ 11ଟା 15 ହେଲାଣି। ହେଇଗଲା। ଖାଇସାରିଲା ପରେ ସବୁ ରୋଷେଇବାସ ମୋର ବି ସରିଗଲାଣି। ତ ଏଠି ମୋର ଅରୁଆ ଭାତ, ତ ଅରୁଆ ଭାତ, ଡାଲମା। ଆଉ ଆଜି କିଛି ଆଉ ବନେଇବିନି, ଏତିକି ହିଁ ବନେଇବି। ଚାଲ, ରେଡ଼ି ହେଇଗଲା ଇଏ। ଆଉ ବନ୍ଦ ହେଇନି, ଯିବା ବାହାରେ କପଡ଼ା ତ ଶୁଖୁଛି, ଟିକେ ଦେଖିଦେବା ଶୁଖିଲାନି କି ନାହିଁ। ଚାଲ, ଆହୁରି ଶୁଖିବାକୁ ଅଛି, ଶୁଖେଇବି ଏରା। ବାଲ୍ଟି ଗୋଟେ ଅଛି। ରୋଷେଇବାସ ସରିଲା। ଆଉ ରୋଷେଇବାସ ସରିଲା ପରେ ପୁଅ ମୋର ଖାଇ ବସିଛି। ତ ଏଇଠି ମୁଁ ମୋ ପାଇଁ ଭାତ ବାଢ଼ି ଦେଇଛି, ତ ଖାଇବା ବାଢ଼ି ଦେଇଛି, ମୁଁ ଖାଇନେବି। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରେ, ପୁଣି ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏଠି ତ ପୁଅ ଖାଇ ବସିଛି। ଆଉ କ'ଣ କହିବି, ରୋଷେଇବାସ ଯାହା ଯେମିତି, ଆଜି ବେଶୀ କିଛି କରିନି, ଖାଲି ଡାଲମା କରିଦେଇଛି, ବାଇଗଣ, ଆଳୁ, ଟମାଟୋ ଏସବୁ ଗୋଡ଼ାଗୋଡ଼ି କରିଦେଇଛି। ତ ଦଳାଦଳି କରିକି ଖାଇନେବୁ। ତ ଚାଲ, ଚାରି। ହଁ, ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ବାସନ ଆଦି ଧୋଇଦେଲି। ଆଉ ତ କ'ଣ କହିବି କୁହନ୍ତୁ। ତ ଏବେ ଯାଉଛି ଟିକେ ରେଷ୍ଟ ନେବି, କାରଣ ଭଲ ଲାଗୁନି। ପଡ଼ିଛି ଭେଣ୍ଡିଟା। କ'ଣ ଏଇଠୁ ଆସୁ ଓର ଘରୁ। ହଁ ଯେ, ଏଇଠୁ ଆଣିବି କ'ଣ? ତୁ ନିଜେ ଆସିବୁ, ନିଜେ ନିଜେ ଆସିବୁ। ଏଇଠୁ ଯାଇକି କ'ଣ ଅଛି? ନିଜେ ଯିବୁ ଭାରି, ନିଜେ ଆସିବୁ। ଏଇଠୁ ପୁରା ହଁ, ଆସୁ ଓର ଘରରେ।
ଭାବିଛ ନା ଆର ଘର ଆଡ଼େ?
ନାଇଁ, ଏଇଠୁ ଏଇଟା ତ ଯାଇଥାନ୍ତି ଆସୁ ଘର ଆଡ଼ିକି ଯାଇକି ଆସିବୁ ଭାରି। ଟ୍ୟୁସନ ସବୁ ପାଠ କରି ସାରିଲୁ? ଚାଉଣ ଟିକେ ଗୋଡ଼େଇ ପଡ଼ିବୁ। ଚାଲ, କେଚଡ଼ ହେଉଛି। ଏବେ ତାର ଟ୍ୟୁସନ୍ ଅଛି ତ ଯିବ।
3:30ରେ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏବେ ତ ମୋର କ୍ଷୀର ଟିକେ ଗରମ କରିଦେଇଛି ଆଉ ଟାଇମ୍ ଆସି ଦେଖନ୍ତୁ 7ଟା ବାଜିବ। ତ ବ୍ଲଗ୍ଟି ଆରମ୍ଭ କରିଛି। ଯେହେତୁ ଖାଇସାରିଲା ପରେ ଆଉ କିଛି ବ୍ଲଗ୍ ବନେଇନି। ତ ୟା ପୂର୍ବରୁ ପିଲାମାନଙ୍କ ପାଇଁ ସିମେଇ ଉପମା ବନା ହେଇଥିଲା, ତ ସେମାନେ ଖାଇଥିଲେ। ତ ଏହାପରେ ମୁଁ ସେଇଟା ଖାଇବିନି। ତ ଆଜି ସୋମବାର ଯେହେତୁ, ତ ପିଆଜ ସେଥିରେ ପଡ଼ିଥିଲା, ତ ମୁଁ ଖାଇବିନି। କ୍ଷୀର ବିସ୍କିଟ୍ ଟିକେ ଖାଇବି ଆଉ ପୁଅ କ୍ଷୀର ଟିକେ ପିଇବ। କ୍ଷୀର ହର୍ଲିକ୍ସ, କ୍ଷୀର ବିସ୍କୁଟ୍ ଖାଇବ। ଆଚ୍ଛା, ତ ମୁଁ ବି ଖାଇବି, ପୁଅ ବି ଖାଇବ। କ୍ଷୀର ବିସ୍କିଟ୍ ଟିକେ ଖାଇଦେବୁ। ତାପରେ ଖାଇସାରିଲା ପରେ ତ ପୁଅକୁ ଟିକେ ପାଠ ପଢ଼େଇବି। ଯା, ଧୋଇକି ଆସିବୁ, ଯା ଗଲୁ। ତ ଚାଲ। ମୁଁ ଖାଇସାରିଲା ପୁଣି ଆପଣଙ୍କ ସହିତ ଦେଖା। କ'ଣ ତୋତେ ଖାଲି ଡର ଲାଗୁଛି? ଯା, ସେ ବାହାରକୁ ଧୋଇ ଆସିଛି। ଚପଲ ନେଇକି ଯା। ବାହାର ଦେଖନ୍ତୁ ଆମର ଲାଇଟ୍ ବାହାର ସବୁ। ଆସିଲୁ। ଅଳତା ଗୁଡ଼ା ଯୋଉଠି ଯାହା ଥିବ ମାନେ ଅସନା ହବ ହାତ, ଆଉ ଅଳତା ଲାଗିଗଲା ହାତରେ ଆଉ ଠିକ୍ ଅଛି। ଆଇଲୁ, ଆସ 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 ଆସ, ଜଲ୍ଦି ଆସ, ଚାଲ। ବାଟରେ ଯେ ଛାଡ଼ିବନି, ଅଳତାଟା ଛାଡ଼େ କି? ଆସ ଖାଇବା, ଚାଲ ଚାଲ ଖାଇବା। ଛାଡ଼ିବନି ଅଳତା ଛାଡ଼େ କି? ତୁ କାହିଁ ସେଇଟା ଧରୁଥିଲୁ କି? ଗରମ ବହୁତ ଜୋର ଅଛି। ହେଲା ତ ଖାଇଦେବା, କ୍ଷୀର ବିସ୍କିଟ୍ ଖାଇଦେବା, ଚାଲ।
ମାମା।
ତ ଆମେ କ୍ଷୀର ବିସ୍କୁଟ ଏଠି ଖାଇ ନେଉଛୁ।
ଆଉ ଗୋଟେ ଦରକାର।
କ'ଣ?
ଆଉ ଗୋଟେ ଦରକାର।
ମୁଁ ଏଠି ଏବେ ଭାତ ବସି ଦେଇଛି, କାରଣ ଭାଇନା ଆସିବେ। ଯେହେତୁ ମୁଁ ଦିନରେ ଆଜି ଭାତ ବସେଇ ନଥିଲି, ତ ଭାତ ଗୁଡ଼ା ରୋଷେଇ ହେଇନଥିଲା ଆମର ଆଜି ଦିନରେ। ତ ଆମେ ମା ଛୁଆ ତିନି ଜଣ ଯେହେତୁ ଆମେ ରୋଷେଇ ଆଜି କରିନଥିଲି, ତ ଅରୁଆ ରୋଷେଇ କରିଥିଲୁ, ଉଷୁନା କରିନଥିଲି। ତ ସେଥିଲାଗି ଉଷୁନା ଭାତ ନଥିଲା, ତ ଅଳ୍ପ ଟିକେ ଅଛି। ସେଥିଲାଗି ମୁଁ ଦେଖନ୍ତୁ ଟାଇମ୍ ଆସି 9ଟା 15 ହେଲାଣି। ତ ବର୍ତ୍ତମାନ ମୁଁ ସେ ଭାତଟାକୁ ବସେଇ ଦେଇଛି, ଯେହେତୁ ଭାଇନା ଆସିବେ, ତ ସେ ଆସିଲେ ଖାଇବେ। ଆଉ ତାଙ୍କ ପାଇଁ ଯାହାହେଲେ ଗଡ଼ାଗଡ଼ି କରିଦେବି। ତ ଟମାଟୋ ବାଇଗଣ ଯାହାହେଲେ ଅଛି, ଏମିତିକି ଯାହାହେଲେ ବନେଇଦେଲେ ସେ ଆଇଲେ ଟିକେ ପଖାଳ ଖାଇବେ, ଯେହେତୁ ପଖାଳ ଫଖାଳ ଖାଉନାହାନ୍ତି ଠିକ୍ସେ। ତ ଆମ ପାଇଁକି ମୁଁ ବନେଇଛି କ'ଣ ଆପଣଙ୍କୁ ଟିକେ ଦେଖେଇଦେବି। ତ ଆମ ପାଇଁ ଏଠି ମୁଁ ଖେଚୁଡ଼ି ଟିକେ ବନେଇ ଦେଇଛି। ତ ଏଠି ଟିକେ ଖେଚୁଡ଼ି ବନେଇ ଦେଇଛି ଆଉ ଡାଲମା ଅଛି ଏଠି ଆମର। ତ ଆମେ ଖାଇ ନେବୁ ଡାଲମା ଆଉ ଖେଚୁଡ଼ି। ତ ଏଥିରେ ଦେଇଦେବା, ଆଉ ଏଥିରେ ଖାଇଦେବା ନା। ତ ସାଙ୍ଗମାନେ ଆସନ୍ତୁ ଖାଇବା। ତ ଆମେ ଏବେ ଖାଉଛୁ। ତ ଚାଲନ୍ତୁ ଖାଇସାରେ ପୁଣି ମାନେ ଭାତଟା ହେଇଯାଇଥିବ ଖାଇଲା ଟିକେ। ତ ମୁଁ ହାତରେ ହିଁ ଖାଏ, ମୋତେ ଭଲ ଲାଗେ। ମୋତେ ଏଗୁଡ଼ାକ ଯଦି ମାନେ କ'ଣ କହିଲୁ ଗୋଲମରିଚ ପଡ଼ୁଥିବ, ସେଟା କାମୁଡ଼ି ଦେଲେ ଭଲ ଲାଗେ। ତ ସାଙ୍ଗମାନେ, ମୁଁ ଖାଇସାରେ, ଖାଇସାରିଲେ ପୁଣି